ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। କଥାରେ ଅଛି, ଭାଇ ଭଉଣୀ କହ କାହାଣୀ। ଏମିତି ଏକ ଦୃଶ୍ୟ ଆସିଛି ଯାହା ଦେଖିଲେ ଆପଣ ବି ସ୍ତବ୍ଧ ହୋଇଯିବେ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପିଲପୁଟରେ ଶୁକ୍ରବାର ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ମୃତକ ଦେହ ହେଉଛନ୍ତି ଗାଁର ଜିନୁ ବଡ଼ନାୟକଙ୍କ ପୁଅ ଯୁଗେଶ ଓ ସନ୍ତୋଷୀ। ଜିନୁ ଗାଁ ପାଖ ଜମିରେ କାମ କରୁଥିଲେ। ତାଙ୍କ ସହିତ ଯୁଗେଶ ଓ ସନ୍ତୋଷୀ ବି ଥିଲେ। ଭାଇ ଭଉଣୀ ଜମିରେ ଖେଳୁଥିଲେ। ଖେଳାଖେଳି କରୁ କରୁ ଦୁହେଁ ପାଖରେ ଥିବା ଏକ ପୋଖରୀ ନିକଟରେ ଚାଲି ଯାଇଥିଲେ। ଛୁଆ ଦୁହିଁଙ୍କୁ କିଛି ସମୟ ଧରି ପାଖରେ ନ ଦେଖିବାରୁ ଜିନୁ ସେମାନଙ୍କୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ସେହି ସମୟରେ ସ୍ଥାନୀୟ ଲୋକେ ଯୋଗେଶ ଓ ସନ୍ତୋଷୀ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏ ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଭାଇ ଭଉଣୀକୁ ହରାଇ ପୁରା ଅଞ୍ଚଳ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। କୋରାପୁଟ ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।